10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିବା ମା କେବେ ପିଲାର ଦୁଃଖକୁ ଦେଖିପାରିବ? ଆଉ ମାର ଆଖିର ଲୁହ ବଢ଼ିଲା ରୋଜଗାରିଆ ଝିଅର ଏ ଅବସ୍ଥା ଦେଖି ବୋଲ ନ ମାନେ ଗଡ଼ି ଚାଲିଛି। ଆଜକୁ ବର୍ଷେ ତଳେ ଜାଣନ୍ତି ତାଙ୍କ ଝିଅର ହାର୍ଟ ସହିତ କିଡନୀ ରୋଗରେ ପୀଡ଼ିତ। ହେଲେ ଅସୁସ୍ଥ ହୋଇ ସେ ବଡ଼ ଡାକ୍ତରଖାନାରେ ଚିକିତ୍ସାରେ ବିଫଳ ହୋଇ ପଡ଼ି ରହିଛନ୍ତି ଘର ଭିତରେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ଶିଶୁଆ ପଞ୍ଚାୟତ ବାହାବଳପୁର ଗ୍ରାମରେ। ବିଜୟଲକ୍ଷ୍ମୀ ରାଉତରାୟ ଯେତେବେଳେ ଛୋଟ ହୋଇଥିଲେ, ବାପା ନିରଞ୍ଜନ ଛାଡ଼ି କେଉଁଆଡ଼େ ଚାଲିଯାଇଛନ୍ତି ଯେ ଆଜି ପର୍ଯ୍ୟନ୍ତ ପରିବାରକୁ ଫେରିବାର ବାଟ ଚାହିଁ ରହିଛନ୍ତି। ବଡ଼ ଝିଅକୁ ବାହାଘର କରିସାରିବା ପରେ ଘରର ବୋଝକୁ ସମ୍ଭାଳିବା ପାଇଁ ନିଜେ ଗୋଡ଼ କାଢ଼ିଥିଲେ ଏବଂ ଷ୍ଟେଟ୍ ବ୍ୟାଙ୍କ ସାଲେପୁର ମୁଖ୍ୟ ଶାଖାର ଗ୍ରାହକ ସେବା କେନ୍ଦ୍ର କରି ବୁଢ଼ୀ ମାଟିକୁ ସାହାଯ୍ୟ କରୁଥିଲେ ଆଉ ଘର ଦାୟିତ୍ୱ ଚଳାଇପାରେ।
ମୋ ନାଁ ବିଜୟଲକ୍ଷ୍ମୀ ରାଉତରାୟ। ମୁଁ ବାହାବଳପୁର CSP ଅଛି, ଶିଶୁଆ ପଞ୍ଚାୟତର। ମୁଁ 14 ମସିହାରୁ CSP କାମ କରୁଛି ଷ୍ଟେଟ୍ ବ୍ୟାଙ୍କ ଅଣ୍ଡରରେ। ଅନେକ ଦିନ ହେଲା ମୋ ଦେହ ଅସୁସ୍ଥ ଅଛି। ବର୍ତ୍ତମାନ କାମ କରିବାକୁ ମୋତେ ବହୁତ ଅସୁବିଧା ହେଉଛି, କଷ୍ଟ ହେଉଛି, କରିପାରୁନି। ସେଥିପାଇଁ କହୁଛି, ସରକାର କିଛି ସାହାଯ୍ୟ କଲେ ମୁଁ ଉପକୃତ ହେବି। ସରକାର କି ବେସରକାରୀ ସଂସ୍ଥା ଯଦି କିଛି ସାହାଯ୍ୟ କରନ୍ତେ, ମୁଁ ମେଡ଼ିସିନ ଖାଇ ଭଲ ହେଇପାରନ୍ତି।
ସ୍ୱାମୀ ନିରଞ୍ଜନ ଛାଡ଼ି କେଉଁଆଡ଼େ ଚାଲିଗଲେ ଯେ ଆଜି ପର୍ଯ୍ୟନ୍ତ ଫେରିଲେନି। ରୋଜଗାରିଆ ଝିଅ ଏବେ ରୋଗରେ। ପରିଣତ ବୟସରେ ନିଜେ ଚଳିବା କଷ୍ଟକର ହେଉଥିବା ବେଳେ ରୋଜଗାରିଆ ହାର୍ଟ ସହିତ କିଡନୀ ରୋଗରେ ଛଟପଟ ହୋଇ ବୋଝ ହୋଇ ମାଙ୍କ ଉପରେ। ଏ ମେଡିକାଲରୁ ସେ ମେଡିକାଲକୁ ଦୌଡ଼ି ଦୌଡ଼ି ସମସ୍ତ ସମ୍ବଳ ଶେଷ ହେବା ପରେ ଏବେ ମା ନିରାଶରେ ଆକୁଳ ବିନତି କରନ୍ତି ଝିଅ ପାଇଁ ଆର୍ଥିକ ସାହାଯ୍ୟ କରିବା ପାଇଁ। ବାପ ଛେଉଣ୍ଡ ଝିଅ ଅର୍ଥ ପାଇଁ ଅସହାୟ ହୋଇପଡ଼ିଥିବା ଏହି ପରିବାରର ଦୁଃଖ ଜଣାଇବେ ବା ଆଉ କାହାକୁ? କେବଳ ଚିକିତ୍ସା ପାଇଁ ଆବଶ୍ୟକତା ରହିଛି କେବଳ ଅର୍ଥ। ଝିଅର ଏଭଳି ଅବସ୍ଥା ମା ଦେଖି ପାରୁଛନ୍ତି ନା ସହ୍ୟ କରିପାରୁଛି? ଦୁଇ ଝିଅକୁ ବହୁ କଷ୍ଟରେ ପାଠ ପଢ଼ାଇ ଗୋଟେ ଝିଅକୁ ବାହାଘର କରି ସାନ ଝିଅକୁ ରୋଜଗାରକ୍ଷମ କରିଥିଲେ। ଝିଅ ରୋଜଗାରରେ ଘରେ ଯାହା ଥିଲା ବିକି ଭାଙ୍ଗି ସାହାଯ୍ୟ ମାଗି ସବୁ ସରିଗଲାଣି। ଯେଉଁମାନେ ଦେଉଛନ୍ତି କେତେ ଥର ବା ସାହାଯ୍ୟ କରିବେ? ଖାଲି ଅପେକ୍ଷା ତାଙ୍କୁ ଯଦି ସରକାରୀ କି ବେସରକାରୀ ତରଫରୁ ଚିକିତ୍ସା ପାଇଁ କିଛି ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଇ ପାରନ୍ତା, ତେବେ ବିଜୟଲକ୍ଷ୍ମୀ ସୁସ୍ଥ ହୋଇପାରନ୍ତେ। ଏବେ ସାହାଯ୍ୟ ପାଇଁ ପ୍ରଶାସନ ଓ ବଦାନ୍ୟ ବ୍ୟକ୍ତିଙ୍କୁ ଅନୁରୋଧ କରୁଛନ୍ତି ପାଖ ପଡ଼ୋଶୀ।
ମୋ ନାଁ ଶାନ୍ତିଲତା ରାଉତରାୟ। ମୋ ଝିଅର କିଡ଼ନୀ ଖରାପ ହେଇଛି, ହାର୍ଟ ଅଛି। ଦୀର୍ଘ ଦିନ ହେଲା ସେ ଏମିତି ପୀଡ଼ିତ ଅଛି ଆଉ।
କ'ଣ କରୁଥିଲେ, ବର୍ତ୍ତମାନ କରିପାରୁନାହାନ୍ତି?
ସେ ବ୍ୟାଙ୍କରେ 0 ମାସ ଖୋଲିଥିଲା ଆଉ ସେଥିରେ ବି କିଛି ସୁବିଧା ପାଉନୁ।
ବର୍ତ୍ତମାନ କେମିତି କ'ଣ ଚଳୁଛନ୍ତି, କେମିତି?
ବହୁତ ହଇରାଣ ହେଇକି ଚଳୁଛୁ। ଯାହା ଧାନ ଜନ୍ତୁ ଥିଲା ବିକ୍ରି ଟିକ୍ରି କରି ଚଳୁଛୁ ଆଉ।
ଆଉ ବର୍ତ୍ତମାନ କ'ଣ ନିବେଦନ କରିବେ? ଯେଉଁ ବ୍ୟାଙ୍କରେ ଚାକିରି କରିଥିଲେ, ଯେଉଁ କାମ କରୁଥିଲେ, ସେଥିରୁ କିଛି ଆପଣଙ୍କୁ ସାହାଯ୍ୟ ମିଳିଛି?
ନାଇଁ, ବ୍ୟାଙ୍କରୁ କିଛି ସାହାଯ୍ୟ ମିଳିଲାନି ଆଉ ସରକାରରୁ ବି କିଛି ମିଳିଲାନି। ଆଉ କ'ଣ କେମିତି ମିଳିଲେ ଝିଅଟି ଭଲ ହେଇଯାଆନ୍ତା।
ଆପଣ କେତେ ଟଙ୍କା ଖର୍ଚ୍ଚ କଲେଣି, କ'ଣ କ'ଣ?
ଖର୍ଚ୍ଚ କଲିଣି ଆଉ ମୋ ଝିଅ ତ ଭଲ ହେଇନି। ଆଉ କିଛି ସାହାଯ୍ୟ ମିଳିଲେ ମୋ ଝିଅ ଭଲ ହେଇଯାଆନ୍ତା ଭାବୁଛି ଆଉ।
ଯେଉଁଥିରେ ଦିନେ ବିଜୟଲକ୍ଷ୍ମୀ ରୋଜଗାର ସକ୍ଷମ ହୋଇ ଘର ଚଳାଉଥିଲେ, ସେହି ସଂସ୍ଥା ବି ତାଙ୍କୁ ସାହାଯ୍ୟ କରୁନି। ବିଜୟଲକ୍ଷ୍ମୀ ସାଲେପୁର ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାର ଗ୍ରାହକ ସେବା କେନ୍ଦ୍ର କରି ଯାହା ବି ରୋଜଗାର କରୁଥିଲେ, ସେଥିରେ ନିଜ ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ଏବେ ସେଇ ସାଲେପୁର ଷ୍ଟେଟ୍ ବ୍ୟାଙ୍କ ନା ତାଙ୍କୁ ଅନାଉଛି ନା ତାଙ୍କୁ କିଛି ସାହାଯ୍ୟ କରୁଛି। ସେପଟେ ବିଜୟଲକ୍ଷ୍ମୀ କାମ ନ କରିପାରିଥିବାରୁ କିଛି ବି ରୋଜଗାର କରିପାରୁନାହାନ୍ତି। ତାଙ୍କର ଅନ୍ୟ ସହକର୍ମୀମାନେ ସହାୟତା ସହିତ ତାଙ୍କର ମନୋବଳ ବଢ଼ାଇଛନ୍ତି ଏବଂ ଦାବି କରିଛନ୍ତି ବିଜୟଲକ୍ଷ୍ମୀଙ୍କୁ ସାହାଯ୍ୟ କରିବା ପାଇଁ।
ଆଖି ରାଉତରାୟ।
କୋଉଠି ଘର?
ବାହାବଳପୁର।
ସେ ଯିଏ ଅସୁସ୍ଥ ଅଛନ୍ତି, ସେ କ'ଣ ହେବେ?
ମୋ ଭଉଣୀ।
କ'ଣ ହେଇଛି ତାଙ୍କ ପ୍ରୋବ୍ଲେମ୍?
ତାର ହାର୍ଟ, କିଡ଼ନୀ ଖରାପ ହେଇଯାଇଛି।
କେମିତି କ'ଣ ସୁସ୍ଥ କରୁଛନ୍ତି?
ଯାହା ଯୋଉଠି ଥିଲା ସବୁ ବିକି ଭାଙ୍ଗିକି ସରିଲାଣି। ଆଉ ଟଙ୍କା କେଉଁଠୁ ଆସିବ? ସେ ତ ବ୍ୟାଙ୍କରେ ଥିଲା, ଆଉ ତ କିଛି କରିପାରୁନି, ଆଉ ତ କିଛି ସାହାଯ୍ୟ ବି ମିଳୁନି। ଆଉ ବନ୍ଧୁବାନ୍ଧବ ଠାରୁ ଯେତିକ ପଇସା ଧାର ଉଧାର କରି ଚଳୁଛୁ, ଆଉ ଔଷଧ ପାଣି ଖୋଉଛୁ ଆଉ।
ସରକାରଙ୍କୁ କ'ଣ ଦାବି କରିବେ?
ସରକାର କିଛି ସାହାଯ୍ୟ କଲେ ଭଲ ହେଇଯାଆନ୍ତା।
ପ୍ରମୋଦ କୁମାର ସ୍ୱାଇଁ, SBI ଗ୍ରାହକ ସେବା କେନ୍ଦ୍ର, କଟକ ଜିଲ୍ଲା ୟୁନିୟନ ପ୍ରେସିଡେଣ୍ଟ। ସହକର୍ମୀ ଯିଏ ବିଜୟଲକ୍ଷ୍ମୀ ରାଉତରାୟ, ସେ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ। ତା ପୂର୍ବରୁ ମୁଁ କହିବାକୁ ଚାହିଁବି, ଆମର ବହୁତ CSP ବାଲା ବହୁତ ମାନସିକ ପ୍ରେସରରେ ଚଳୁଛନ୍ତି। ତାଙ୍କର ନିଜସ୍ୱ କିଛି ରୋଜଗାର ନାହିଁ। ସେମାନେ ଖଟିଲେ, କାମ କଲେ ପଇସା ପାଇବେ। ଯଦି ଗୋଟେ ବ୍ୟାଙ୍କ ବାଲା ତାର 10ଟାରୁ 4ଟା କାମ କରୁଛି, କାମ କରୁ ନ କରୁ ତା ଦରମା ଗଣ୍ଡିଏ ସେ ପାଉଛି। ସେ ଯଦି ଗୋଟେ ପେନ୍ କି ତାଙ୍କର କିଣୁଛନ୍ତି, ତାଙ୍କର ବିଲ୍ ହେଉଛି। ସିଏ ଯଦି ବ୍ୟାଙ୍କରୁ ଯଦି କାହା କତି ଯାଉଛନ୍ତି, ବ୍ୟାଙ୍କ ଗାଡ଼ି ଯାଉଛି। ଆମେ ଯଦି କଲମ ଠାରୁ ଆରମ୍ଭ କରି, ଛୁଞ୍ଚି ଆରମ୍ଭ କରି, ଆମ ଗାଡ଼ି ଖର୍ଚ୍ଚ, ଭଲ ମନ୍ଦ, ଘର ଭଡ଼ା ସହିତ ଆମେ ଇଏ କରୁଛୁ। ତାପରେ ଆମ ପାଇଁକା ଆମେ ମଲେ, ହଜିଲେ, ରୋଗ ହେଲେ କିଛି କୌଣସି ସରକାରଙ୍କ ପାଇଁ ଆମର ବ୍ୟବସ୍ଥା ନାହିଁ। ଯଦି ଗୋଟେ ବ୍ୟାଙ୍କ ଯିଏ ଚାକିରି କରୁଛନ୍ତି, ତାଙ୍କ ପାଇଁକା ମେଡ଼ିକାଲ ସହାୟତା ଅଛି, ତାଙ୍କ ମଲା ପରେ ତାଙ୍କ ପରିବାରକୁ ସହାୟତା ଅଛି। କିନ୍ତୁ ଆମ ପାଇଁ ଯେଉଁ ବିଜୟଲକ୍ଷ୍ମୀ ରାଉତ, ତାଙ୍କର 2ଟା କିଡ଼ନୀ ଇଏ ହେଇଛି, ହାର୍ଟ ରୋଗରେ ଇଏ ଅଛି। ତାଙ୍କର ବାପା ନାହାନ୍ତି, ମା ଝିଅ ସେ ଚଳୁଛନ୍ତି। ତାଙ୍କର ସଂସ୍ଥା ହେଉଛି ସେଇଥିରେ। ସେ ଦୀର୍ଘ ଦିନ ଅସୁସ୍ଥ ଅଛନ୍ତି, ବହୁତ ପଇସା ଖର୍ଚ୍ଚ ହେଇଗଲାଣି। ତେଣୁ ଆମେ ଏଇଥିରେ ନିବେଦନ କରିବୁ, ବ୍ୟାଙ୍କକୁ ନିବେଦନ କରିବୁ, ସରକାରକୁ ନିବେଦନ କରିବୁ ଯେ ତାଙ୍କ ପାଇଁ କୌଣସି ସରକାରୀ ସାହାଯ୍ୟ, ଟ୍ରିଟମେଣ୍ଟ ହେବା ପାଇଁ ସରକାରୀ ସାହାଯ୍ୟ ହେଉ, ସେ ଚଳିବା ପାଇଁ ସରକାରୀ ସାହାଯ୍ୟ ହେଉ, ଯେନେ ତେନେ ଉପରେ ସରକାରୀ ସାହାଯ୍ୟ ପାଇଲେ ସିଏ ତାଙ୍କ ସଂସ୍ଥା ବଞ୍ଚେଇ ସେ ଆଗକୁ କେମିତି ବଢ଼ିବେ। ତେଣୁ ଏଇଟା ନିବେଦନ କରିବି। ଆଉ ଇଏ ସଂସ୍ଥା ସେ ଆଜି ଯାକେ ଏତେ ଦିନ ହେଲା ସେ ରୋଗରେ ପଡ଼ିଲେଣି। ଯେଉଁ ବିସି ଆମ ଦରମାରେ ଚଳୁଛି, ଯେଉଁ ବ୍ୟାଙ୍କ ରାତି ପାଇଲା ଆମକୁ ଟାର୍ଗେଟ୍ ଦେଉଛି, ନା ବ୍ୟାଙ୍କ ନା ବିସି ତାକୁ ଦେଖିବା ପାଇଁ ବି ଆଜି ଯାକେ ଯାଇନାହାନ୍ତି।
ଯେତେବେଳେ ଖବର ପାଇଲୁ ଯେ ନା, ଆମର ସରପଞ୍ଚ ଜଣେ ଦୀର୍ଘ ଦିନ ହେଲାଣି ଅସୁସ୍ଥ ହେଇକି ଅଛନ୍ତି, ତ ସେଥିପାଇଁ ତାଙ୍କୁ ଭଲ ପଚାରିବା ପାଇଁ ଆସିଲୁ। ଆଉ ଆସିଲା ପରେ ତ ଦେଖୁଛି ଏଇ ଅବସ୍ଥା। ଆଉ ସରକାର ନିବେଦନ କରୁଛୁ ଯେ ଆମେ ଯଦି ଲୋକଙ୍କ ପାଇଁ କିଛି, ଲୋକଙ୍କ ସେବାରେ ଆମେ ଲାଗିପାରୁଛୁ ବା ଲୋକଙ୍କ ପାଇଁ କିଛି ଆମେ କରିପାରୁଛୁ ବା ସରକାରଙ୍କର ଡାଇରେକ୍ଟ ବା ଇନଡାଇରେକ୍ଟଲି ଯଦି ଆମେ କିଛି ତାଙ୍କର ଉପକାର କରିପାରୁଛୁ, ତ ଯେତେବେଳେ ଆମ ପାଇଁ ତ କିଛି ତ ସ୍କିମ୍ ସେମାନେ କରନ୍ତୁ, ଯେଉଁଥିରେ କି ଆମର ଭଲ ମନ୍ଦରେ ଆମେ ସହାୟତା ପାଇପାରିବୁ।
କରୁଛନ୍ତି।
ଯେମିତିକି ଆମ ସହପାଠୀ ଜଣେ, ସେମାନେ ଭଲ ଏତେ ଭଲ କାମ କରିକି ବି କିନ୍ତୁ ଆଜି ସେ ବେଡ଼ରେ ଶଯ୍ୟାଶାୟୀ ହେଇ ପଡ଼ିଛନ୍ତି। କିନ୍ତୁ ହେଲେ ତେଣୁ ଆଜିକାଲି ସବୁ ସରକାର ତ ସମସ୍ତଙ୍କ ପାଇଁ ଯୋଜନା କରୁଛନ୍ତି। ଜଣେ ଯଦି ଝାଡ଼ୁ ମାରୁଛି, ତା ପାଇଁ ବି ଯୋଜନା ହେଉଛି। ଜଣେ ଯଦି ବାର୍ଦ୍ଧକ୍ୟ ଅବସ୍ଥାରେ ପଡ଼ି ରହୁଛି, ସେ ବି ଯଦି ପିଲାଟି ଯଦି ଗର୍ଭାବସ୍ଥାରେ ଅଛି, ତା ପାଇଁ ବି ଯୋଜନା କରାଯାଉଛି। କିନ୍ତୁ ଅଥଚ ଆମେ ଯଦି ସରକାର କେମିତି ଯୋଜନା କରିବେ? ଇଏ ତ କାମ ହେଉଛି, ତା ସହିତ ବ୍ୟାଙ୍କ କିଛି ଆମକୁ ପାରିଶ୍ରମିକ ଦେଉନି କି କେମିତି ଦେଉନାହାନ୍ତି ଚଳେଇବା ପାଇଁ। ନିଜ ପକେଟରୁ ଆମେ ଚଳେଇବୁ, ସେଇଥିରେ ଆମେ ଲୋକଙ୍କର ସେବା କରିବୁ, ତାପରେ ମାସ ସରିଲା ପରେ ଆମେ କିଛି ପାରିଶ୍ରମିକ ପାଇବୁ। ଆଉ ଯଦି ସେମାନେ କିଛି ନ ଚଲେଇବେ ତ ପଇସା ଆସିବ କେଉଁଠି? ସେମିତି ତ କିଛି ମାସିକିଆ ନାହିଁ ଯେ ଆମେ ନ କାମ କଲେ ମାସକୁ ଏତିକି ଟଙ୍କା ଆସିବ, ସେମିତି କିଛି ନାହିଁ।
ଏବେ କେବଳ ଦେଖିବାକୁ ବାକି ରହିଲା, ସରକାର କି କୌଣସି ବଦାନ୍ୟ ବ୍ୟକ୍ତି ଏବଂ ତାଙ୍କ ସାଲେପୁର ଷ୍ଟେଟ୍ ବ୍ୟାଙ୍କ କେବେ ସାହାଯ୍ୟ ସହଯୋଗ ବିଜୟଲକ୍ଷ୍ମୀଙ୍କ ପାଖରେ କେବେ ପହଞ୍ଚିବ। ଯଦି କୌଣସି ବଦାନ୍ୟ ବ୍ୟକ୍ତି, ସରକାରୀ କିମ୍ବା ବେସରକାରୀ ସଂସ୍ଥା ବିଜୟଲକ୍ଷ୍ମୀଙ୍କୁ ସହଯୋଗର ହାତ ବଢ଼ାଇବ, ତେବେ ବିଜୟଲକ୍ଷ୍ମୀ ନିଶ୍ଚିତ ଭଲ ହୋଇପାରନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି, ସରକାରୀ କିମ୍ବା ବେସରକାରୀ ସଂସ୍ଥା କୀର୍ତ୍ତିରଞ୍ଜନଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ବିଜୟଲକ୍ଷ୍ମୀ ରାଉତରାୟ, ବାହାବଳପୁର, ଶିଶୁଆ, ସାଲେପୁର, କଟକ। Mobile number 9337114113। Account number 30709498010, IFSC code SBIN0003942। କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।